ଜିଲ୍ଲାର ଝାପ୍ରା ପୋଲ ଉପରେ ପ୍ରଭାବିତ ହେଉଛି ବର୍ଷା ପାଣି। 3ରୁ 4 ଫୁଟ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ପ୍ରଭାବରେ ମାଲକାନଗିରିରୁ ଛତିଶଗଡ଼ ସୁକମାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କ'ଣ ରହିଛି ଏବେ ଅପଡେଟ୍ ମାଲକାନଗିରିରୁ?
ଦେଖନ୍ତୁ ଅଭିଷେକ, ଯୋଉ ଗତକାଲି ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ କି ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କାରଣ ଯୋଉ ପଟେରୁ ଏବଂ କାଙ୍ଗୁରକଣ୍ଡା ପୋଲ ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଥିଲା। କିନ୍ତୁ କାଲି ଯଦି ଆମେ କହିବା 12ଟା ପରେ, ଦିନ 12ଟା ପରେ ବର୍ଷା ଜଳରେ ସାମାନ୍ୟ ସୁଧାର ଆସିଥିଲା ଆଉ ଲଗାଣ ବର୍ଷାରେ ମଧ୍ୟ ବିରାମ ଲାଗିଥିଲା, ଯାହାଫଳରେ କି ବର୍ତ୍ତମାନ ପାଗ ଶୁଖିଲା ରହିଛି ମାଲକାନଗିରି ଜିଲ୍ଲାରେ ଏବଂ ବିଭିନ୍ନ ଜାଗାକୁ ଯାତାୟାତ ସ୍ୱାଭାବିକ ହୋଇଛି। କିନ୍ତୁ ଆଜି ସକାଳୁ ଯୋଉ ଛତିଶଗଡ଼ର ଯୋଉ ଝାପ୍ରା ପୋଲ ରହିଛି, ଯାହାକି ମାଲକାନଗିରିରୁ ସୁକମା ବା ଓଡ଼ିଶାରୁ ଛତିଶଗଡ଼କୁ ଯୋଗାଯୋଗ କରୁଛି ଏଇ ପୋଲ ଉପରେ ବର୍ତ୍ତମାନ ଫୁଟେରୁ 2 ଫୁଟ ପାଣି ପ୍ରବାହିତ ହଉଛି, ଯାହାଫଳରେ କି ଛତିଶଗଡ଼ର ସୁକମାକୁ ବା ଦାନ୍ତେୱାଡା ଛତିଶଗଡ଼ର ସୁକମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ଆମେ କହିବା ଆଉ ଯଦି କିଛି ସମୟ ବର୍ଷାରେ ଏଭଳି ବିରାମ ଲାଗେ, ତେବେ ଏଇ ପୋଲ ଉପରୁ ମଧ୍ୟ ପାଣି ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ମହେନ୍ଦ୍ର, ଯେଉଁ କଥା କୁହାଯାଉଛି କି ମାଲକାନଗିରିରୁ ଛତିଶଗଡ଼ ସୁକମାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ତ କେବଳ ଯେ ବାଧାପ୍ରାପ୍ତ ହୋଇନି, ବାଣିଜ୍ୟ ବ୍ୟବସାୟ ମଧ୍ୟ ଠପ୍ ହୋଇଯାଇଥିବ, କାରଣ ଗାଡ଼ି ମଟର ତ ଯିବା ଆସିବା କରିପାରୁନି।
ହଁ, ନିଶ୍ଚିତ ରୂପେ ଅଭିଷେକ, ଦେଖନ୍ତୁ ଯଦି ଆମେ କହିବା ଛତିଶଗଡ଼ରୁ ଯଦି ଆମେ କହିବା ସୁକମାକୁ ଯାତାୟାତ, ସୁକମାର ମାଲକାନଗିରିକୁ ଯାତାୟାତ ନିଶ୍ଚିତ ଭାବେ ପୁରା ଠପ୍ ହୋଇଯାଇଛି। ଯୋଉ ଯାନବାହନ ଯାତାୟାତ କରୁଥାଏ ବା କୌଣସି ବାଣିଜ୍ୟ ବସତି ଉପରେ ଯଦି କହିବା ଆମେ ଛତିଶଗଡ଼ ରାୟପୁରରୁ ମାଲକାନଗିରିକୁ ସାମାନ ଆସେ, ସେଇ ସବୁ ସାମଗ୍ରୀ ବର୍ତ୍ତମାନ ଯଦି ଆମେ କହିବା ଗାଡି ଆସିପାରୁନାହିଁ, ଯାହାଫଳରେ କି ସୁକମାରୁ ମାଲକାନଗିରିକୁ ଯୋଗାଯୋଗ ଗୋଟେ ପ୍ରକାରର ଠପ୍ ହୋଇଯାଇଛି ବୋଲି ଆମେ ନିଶ୍ଚିତ ଭାବେ କହିପାରିବା।
ମହେନ୍ଦ୍ର, ନଦୀର ଜଳସ୍ତର କ'ଣ ରହିଛି ଏବେ?
ଦେଖନ୍ତୁ ଅଭିଷେକ, ଯଦି ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଥିବେ ଯେ କିଭଳି ଭାବେ ନଦୀ ଉପରେ ଗୋଟିଏ ଫୁଟର ପାଣି ପ୍ରବାହିତ ହଉଛି, ଯାହାଫଳରେ କି ବର୍ତ୍ତମାନ ତ ଯୋଗାଯୋଗ ବନ୍ଦ ରହିଛି, କିନ୍ତୁ ବର୍ଷାର ଯଦି ଆକାଶରେ କହିବା ହାଲୁକା ଫୁଲକା ଶୁଖିଲା ମେଘ ରହିଛି, ଯାହାଫଳରେ କି ଆଶଙ୍କା କରାଯାଉଛି ଯେ ଆଉ କିଛି ସମୟ ଏଭଳି ରହିଲେ ଏ ପୋଲ ଉପରୁ ପାଣି ଖସି ଆସିବ।
ମହେନ୍ଦ୍ର, ରେଡ୍ ଆଲର୍ଟ ଦେଇଛି ପାଣିପାଗ ବିଭାଗ, ତ ଆଜି ସକାଳୁ ଏବଂ ଏବେ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି କ'ଣ ରହିଛି?
ଗତକାଲିଠୁ ଆଜି ଯଦି କଥା କହିବା ଅଭିଷେକ, ବର୍ଷାର ସମ୍ଭାବ୍ୟତା କମିଛି। ଯଦି ଆମେ କହିବା ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ରହିଛି ସତ, କିନ୍ତୁ ବର୍ଷାର ପରିମାଣ କଥା ଯଦି କହିବା ଗତକାଲିଠୁ ଆଜି ସମ୍ଭାବ୍ୟ ସୁଧାର ଆସିଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ ପୋଲ ଗୁଡିକ ଉପରେ ପାଣି ଖସି ଆସୁଥିଲା, ଆଉ ଯୋଉଭଳି ଭାବେ ସଦର ମହକୁମାରେ ଘର ଭିତରେ ପାଣି ପଶି ଆସିଥିଲା, ସେଠାରେ ବିଶେଷ ସୁଧାର ଆସିଛି ସତ, କିନ୍ତୁ ଯୋଉ ଛତିଶଗଡ଼ର ସୁକମାକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ରହିଯାଇଛି। କିନ୍ତୁ ଯେଉଁଭଳି ଭାବେ ପାଗ ଶୁଖିଲା ରହିଛି, ଅଳ୍ପ କିଛି ସମୟ ପରେ ଏଇ ପୋଲ ଉପରୁ ମଧ୍ୟ ପାଣି ଖସି।
ନିଶ୍ଚିତ ଭାବରେ ଛତିଶଗଡ଼ ସୁକମା ଜିଲ୍ଲାର ଝାପ୍ରା ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ପାଣି ଏବଂ 3ରୁ 4 ଫୁଟ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି ଏବଂ ପ୍ରଭାବରେ ମାଲକାନଗିରିରୁ ଛତିଶଗଡ଼ ସୁକମା ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଗତକାଲି ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ମହେନ୍ଦ୍ର, କାଲି ଯେମିତି ଅଙ୍ଗନବାଡ଼ି ସ୍କୁଲ କଲେଜ ବନ୍ଦ ରଖାଯାଇଥିଲା, ଆଜି କ'ଣ ପରିସ୍ଥିତି ରହିଛି ଏବଂ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଗତକାଲି ଗୋଟିଏ ଦିନ ପାଇଁ ଯଦି ସରକାରୀ ବେସରକାରୀ କଥା କହିବା ତଥା ଅଙ୍ଗନବାଡି ଏଇ ସବୁ ଅନୁଷ୍ଠାନକୁ ବନ୍ଦ କରାଯାଇଥିଲା ସରକାରୀ ସ୍ତରରେ। କିନ୍ତୁ ଆଜି ଯେହେତୁ ସମ୍ଭାବ୍ୟ ବର୍ଷାର ପରିମାଣ କମିଛି, ଆଜି ସ୍କୁଲ ଗୁଡାକ ଖୋଲା ରହିଛି। ଯଦି ଆମେ କହିବା ବିଗତ କାଲିର ଏବଂ ଆଜିର ପାର୍ଥକ୍ୟ ଯଦି ଆମେ କହିବା, ଗତକାଲି ଯେଉଁଭଳି ଭାବେ ଲଗାଣ ବର୍ଷା ରହିଥିଲା, 120 ମିଲିମିଟରରୁ ଅଧିକ ବର୍ଷା ରହିଥିଲା, କିନ୍ତୁ ଆଜି ତାହା ପାଖାପାଖି 70ରୁ 80 ମିଲିମିଟରକୁ ଆସିଯାଇଛି। ଯଦି ଆମେ କହିବା ବହୁତ କିଛି ସ୍ଥାନରେ ମାଲକାନଗିରି ସଦର ମହକୁମା କଥା କହିବା, ଖଇରପୁଟ ବ୍ଲକ କଥା କହିବା, ମାଥିଲି ବ୍ଲକ କଥା କହିବା, ଏଇ
ନିଶ୍ଚିତ ଭାବରେ ଅନେକ ଜାଗାରେ ବର୍ଷାର ବିସ୍ତୃତି ବଢ଼ିଛି ଏବଂ ଆଲର୍ଟ ମୋଡ୍ରେ ପ୍ରଶାସନ ରହିଛି। ଏବେ ଦେଖିବା ପାଇଁ ବାକି ରହିବ ଆଜି କେତେ ମାତ୍ରାରେ ବର୍ଷା ହେଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ।